28 ବର୍ଷ ତଳର ଚିଠି। 28 ବର୍ଷ ତଳେ ଲେଖାଯାଇଥିବା ଚିଠି ପହଞ୍ଚିଛି ଆଜି। 1995 ମସିହାରୁ 2023 ଯାଏଁ ଏତେ ସମୟ କେଉଁଠି ଥିଲା ଏ ଚିଠି? ବିକଶିତ ଦେଶରେ ଚିଠି ଲେଣଦେଣ ପୋଷ୍ଟ ଦ୍ୱାରା ସମ୍ଭବ ହୋଇପାରୁଛି। ଯେକୌଣସି ଅଫିସିଆଲ ବା ନନ୍ ଅଫିସିଆଲ କାଗଜପତ୍ର ହେଉ, ପୋଷ୍ଟ ଦ୍ୱାରା ଘରେ ଅତି ସହଜରେ ପହଞ୍ଚି ପାରୁଛି। କିନ୍ତୁ ମନେ କରନ୍ତୁ, ଯଦି ଗୋଟାଏ ଚିଠି ଆପଣଙ୍କ ପାଖକୁ ପହଞ୍ଚିବାକୁ 28 ବର୍ଷ ସମୟ ଲାଗେ, ତେବେ ଆପଣଙ୍କର ରିଆକ୍ସନ୍ କେମିତି ରହିବ? ଆଜ୍ଞା ହଁ, ଏମିତି ଘଟଣା ଘଟିଛି ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 28 ବର୍ଷ ପୂର୍ବେ ଲେଖାଯାଇଥିବା ଏକ ଚିଠି ପୋଷ୍ଟ ଶେଷରେ 2023 ମସିହାରେ ନିଜ ଠିକଣାରେ ପହଞ୍ଚିଛି। ସୂଚନା ଅନୁସାରେ ଏହି ଘଟଣା ୟୁକେରେ ଘଟିଛି। କିଛିଦିନ ପୂର୍ବରୁ 60 ବର୍ଷୀୟ ଜନ୍ ରେନବୋକୁ ଏହି ଚିଠି ମିଳିଥିଲା। ଚିଠିରେ ଲାଗିଥିବା ବହୁ ପୁରୁଣା 25 ପଇସାର ରୋୟାଲ ମେଲ୍ ପ୍ରଥମ ଶ୍ରେଣୀ ଡାକ ଟିକେଟକୁ ଦେଖି ପ୍ରଥମେ ସେ ଚମକି ଉଠିଥିଲେ, କାରଣ ଏତେ ପୁରୁଣା ଷ୍ଟାମ୍ପ ବର୍ତ୍ତମାନ କେମିତି ଦେଖାଗଲା? ଚିଠି ଖୋଲିଲା ପରେ ଜାଣିପାରିଲେ ଯେ ଏହି ଚିଠି 1995 ମସିହା ଜାନୁଆରୀ 13 ଅର୍ଥାତ୍ ଶୁକ୍ରବାର ଦିନ ଲେଖାଯାଇଥିଲା। ଏହି ଚିଠିଟି ବେଲେରୀ ଜିଭିର୍ସ ରିଡ୍ଙ୍କ ପାଇଁ ରହିଥିଲା, ଯିଏ ସେହି ଘରର ପ୍ରଥମ ମାଲିକ ଥିଲେ। କିନ୍ତୁ 15 ବର୍ଷ ପୂର୍ବେ ତାଙ୍କ ମୃତ୍ୟୁ ହୋଇଯାଇଥିବାରୁ ସେ ଏହି ଘରକୁ ବିକ୍ରି କରିଦେଇଥିଲେ। ତେବେ ଜନ୍ ରେନବୋ, ଯିଏ ବର୍ତ୍ତମାନ ସେ ଘରର ମାଲିକ, ସେ ଏହି ଚିଠିକୁ ପଢ଼ିଥିଲେ ଓ କହିଥିଲେ ଯେ ଚିଠିରେ କୌଣସି ଏକ ବ୍ୟକ୍ତିଙ୍କ ସନ୍ତାନଙ୍କ ବିଷୟରେ ଲେଖାଯାଇଥିଲା। ତେବେ ରୋୟାଲ ମେଲ୍ର ଜଣେ ପ୍ରବକ୍ତାଙ୍କ କହିବା ଅନୁସାରେ ଏମିତି ଘଟଣା ବହୁତ କମ୍ ଘଟିଥାଏ ଓ ଏମିତି ଘଟିବା ପଛର କାରଣ ମଧ୍ୟ ତାଙ୍କୁ ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।